ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟର ବିଷୟଟି କ'ଣ ରହିଅଛି? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ତ ଏଇ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ? କୋଠରୀ ମଧ୍ୟରୁ ବାଛି ଲେଖ। କ'ଣ କହୁଛି ପିଲାମାନେ? କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ, ତୁମେ କୋଠରୀ ମଧ୍ୟରୁ ବାଛି ଲେଖିବ। ତ ପିଲାମାନେ ଦେଖ, ପ୍ରଥମ ଲାଇନରେ କରିବା। ଦେଖ, ପ୍ରଥମ ଲାଇନରେ ଦେଖ, ବୃକ୍ଷରୋପଣ, ରାସ୍ତା ମରାମତି, କୁକୁଡ଼ା ପାଳନ। ପିଲାମାନେ କହିଲ, କେଉଁ କାମଟି ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ? ରାସ୍ତା ମରାମତି। ହେଲା କି ପିଲାମାନେ? ରାସ୍ତା ମରାମତି। ତୁମେ ଏଠାରେ ଲେଖିଦେବ ରାସ୍ତା ମରାମତି। ଲେଖିଦେଲ ପିଲାମାନେ। ତାପରେ ସେକେଣ୍ଡ ଲାଇନରେ ଦେଖ, ଶିକ୍ଷାର ବିକାଶ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ। ପିଲାମାନେ, ଦ୍ୱିତୀୟଟାରୁ କେଉଁଟା ହେବ ପିଲାମାନେ କହିଲ? କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ହେବ? କ'ଣ କହିଲ ପିଲାମାନେ? ଶିକ୍ଷାର ବିକାଶ। ହେଲା କି ପିଲାମାନେ? ଶିକ୍ଷାର ବିକାଶ। ତମେ ତାକୁ ଏଠାରେ ଲେଖିଦେବ ଶିକ୍ଷାର ବିକାଶ। ତାପରେ ଦେଖ, 3 ନମ୍ବର ଲାଇନ୍ ଦେଖ, ପାଠାଗାର ତିଆରି, ଆଲୋକ ବ୍ୟବସ୍ଥା, ଆବର୍ଜନା ସଫେଇ। ତ ପିଲାମାନେ, ଏଇ ତିନୋଟି ମଧ୍ୟରୁ କେଉଁ କାମଟି ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ? ଆବର୍ଜନା ସଫେଇ। ହେଲା କି ପିଲାମାନେ? ଆବର୍ଜନା ସଫେଇ। ତୁମେ ଏଠାରେ ଲେଖିଦେବ ଆବର୍ଜନା ସଫେଇ। ପିଲାମାନେ, ଲେଖିଦେଲ, କରିଦେଲ। ପିଲାମାନେ, ବୁଝିପାରୁଛ ନା ନାହିଁ? ଏଇସବୁ ଯେଉଁ କାମ ଗୁଡ଼ିକ ହେଉଛି ଗ୍ରାମ ପଞ୍ଚାୟତ ପାଇଁ କେଉଁ ଗୁଡ଼ିକ ବାଧ୍ୟତାମୂଳକ, ତୁମେ ଏଠାରେ କୋଠରୀ ମଧ୍ୟରୁ ବାଛି ଲେଖିବ। ହେଲେ କି ପିଲାମାନେ? ତ ଲେଖିଦେଲ ପିଲାମାନେ। ତ 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ଦେଖ, କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ? ଗୋଲ ମଧ୍ୟରେ ବାଛି ଲେଖ। କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ, ଗୋଲ ମଧ୍ୟରୁ ବାଛି ଲେଖ। ତ ପିଲାମାନେ, ଏ ଗୋଲ ମଧ୍ୟରେ କିଛି କାର୍ଯ୍ୟ ଲେଖାଯାଇଅଛି ପିଲାମାନେ। ସେଠାରେ କେଉଁ ଗୁଡ଼ିକ ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ, ତାକୁ ଆମେ ଗୋଲ ମଧ୍ୟରେ ବାଛି ଏଠାରେ ଲେଖିବା। ତ ପିଲାମାନେ ଦେଖ, ସେ ଗୋଲ ଭିତରେ କ'ଣ କ'ଣ ଅଛି, ସେ କାମ ଗୁଡ଼ିକ ଦେଖିଦେବା। ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି, ଉଦ୍ୟାନ ନିର୍ମାଣ, ପାନୀୟ ଜଳ ଯୋଗାଣ, ସାହିତ୍ୟିକ ଅନୁଷ୍ଠାନ ନିର୍ମାଣ, ବିଦ୍ୟୁତ ଆଲୋକ ଯୋଗାଣ, ଯାନବାହନ ଚଳାଚଳ ବ୍ୟବସ୍ଥା। ଏମାନଙ୍କ ମଧ୍ୟରୁ କେଉଁ କେଉଁ କାମ ଗୁଡ଼ିକ ପୌର ପରିଷଦର ଇଚ୍ଛାଧୀନ କାମ ଗୁଡ଼ିକ ଆମେ ବାଛି ଲେଖିବା। ତ ପିଲାମାନେ, ଉତ୍ତର ଏଠାରେ କ'ଣ ଲେଖିବ ଦେଖ, ଯାନବାହନ ଚଳାଚଳର ବ୍ୟବସ୍ଥା। ଏହାକୁ ତୁମେ ଏଠାରେ ଗୋଟେ ପଏଣ୍ଟ ଲେଖିବ ପିଲାମାନେ। ହେଲା କି ପିଲାମାନେ? ଯାନବାହନର ଚଳାଚଳ ବ୍ୟବସ୍ଥା। ଆଉ କ'ଣ ପିଲାମାନେ? ଉଦ୍ୟାନ ନିର୍ମାଣ। ଉଦ୍ୟାନ ନିର୍ମାଣ ତୁମେ ଏଠାରେ ଲେଖିଦେବ ଉଦ୍ୟାନ ନିର୍ମାଣ। ଇଏ ମଧ୍ୟ ଗୋଟିଏ ପୌର ପରିଷଦ ଇଚ୍ଛାଧୀନ କାର୍ଯ୍ୟ। ଆଉ କ'ଣ ପିଲାମାନେ କହିଲ? ଇଏ ଗଲା, ଇଏ ଗଲା। ଆଉ କ'ଣ ନା ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ। ଦେଖ ପିଲାମାନେ, ଏଇଟାକୁ ମଧ୍ୟ ତୁମେ ଆଣି ଏଠାରେ ଲେଖିଦେବ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ। ଏ ମଧ୍ୟ ଗୋଟିଏ ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ। ତ ପିଲାମାନେ, ଜାଣିପାରିଲ କେଉଁ ଗୁଡ଼ିକ? ଯାନବାହନ ଚଳାଚଳର ବ୍ୟବସ୍ଥା, ଉଦ୍ୟାନ ନିର୍ମାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଏଇ ତିନୋଟି ହେଉଛି ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ। ତ ପିଲାମାନେ, 2 ନମ୍ବର କରିଦେଲ, ଲେଖିଦେଲ ପିଲାମାନେ। ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ଦେଖ, ଗ୍ରାମ ପଞ୍ଚାୟତ କାଠାରୁ ଟିକସ ଆଦାୟ କରେ, ସେଥିରେ ଠିକ୍ ଚିହ୍ନ ଦିଅ। ଗ୍ରାମ ପଞ୍ଚାୟତ କାଠାରୁ ଟିକସ ଆଦାୟ କରେ, ତା ପାଖରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, କିଏ କିଏ ଅଛି ଦେଖ, ମଟର ଗାଡ଼ି, ଖ ସାଇକେଲ, ଗ ଅଟୋ ରିକ୍ସା, ଘ ବସ୍। ଏମାନଙ୍କ ମଧ୍ୟରୁ କେଉଁଠାରୁ ଟିକସ ଆଦାୟ କରେ ଗ୍ରାମ ପଞ୍ଚାୟତ? କେଉଁଠାରୁ ଟିକସ ଆଦାୟ କରେ ପିଲାମାନେ କହିଲ? ସାଇକେଲ। ଆଉ କ'ଣ ପିଲାମାନେ? ଅଟୋ ରିକ୍ସା। ଏଇ ଦୁଇଟି ଠାରୁ ଗ୍ରାମ ପଞ୍ଚାୟତ ଟିକସ ଆଦାୟ କରେ। ହେଲେ କି ପିଲାମାନେ, ଏଠାରେ ତୁମେ ଠିକ୍ ଚିହ୍ନ ଏଗୁଡ଼ିକରେ ଦେଇଦେବ ନା ନାଇଁ? ଗ୍ରାମ ପଞ୍ଚାୟତ ସାଇକେଲ ଏବଂ ଅଟୋରିକ୍ସା ଠାରୁ ଟିକସ ଆଦାୟ କରେ ନା ନାଇଁ? ତ ପିଲାମାନେ, 3 ନମ୍ବର କରିଦେଲ। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ। ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 4 ନମ୍ବର ପ୍ରଶ୍ନ ପଢ଼। ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖ। ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖିବା। ତ ପିଲାମାନେ ଦେଖ, ଏଠାରେ କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ୱ ନମ୍ବର ଦିଆଯାଇଅଛି। ସେମାନଙ୍କ ମଧ୍ୟରେ ପ୍ରଶ୍ନ କ'ଣ ଅଛି, ତା ଉତ୍ତର ଆମେ ସେଠାରେ ଲେଖିବା। ତ ପିଲାମାନେ ଦେଖ, କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ ନମ୍ବର ପ୍ରଶ୍ନ ଦେଖ, ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ସେହି ପୌର ପରିଷଦର ନାମ କ'ଣ? ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ସେଇ ପୌର ପରିଷଦର ନାମ କ'ଣ? ତ ପିଲାମାନେ, କ ନମ୍ବର ଉତ୍ତର କ'ଣ ଲେଖିବ ଦେଖ। ନଗରପାଳିକା ବା ମ୍ୟୁନିସିପାଲିଟି। ଏଠି ତୁମେ ଲେଖିଦେବ ନଗରପାଳିକା ବା ମ୍ୟୁନିସିପାଲିଟି। ତ ପିଲାମାନେ, କ ନମ୍ବର କରିଦେଲ, ଲେଖିଦେଲ। ପିଲାମାନେ, କ ନମ୍ବର ପ୍ରଶ୍ନ, କ ନମ୍ବର ଉତ୍ତର ଯେଉଁଟା ହେବ, ଆମେ ଏଇ ଫୁଲର ପାଖୁଡ଼ାରେ କ ନମ୍ବରରେ ତାକୁ ଲେଖିଦେବା ନା ନାଇଁ? ଲେଖିଦେଲ ପିଲାମାନେ। ତାପରେ ଖ ନମ୍ବର ଦେଖ। ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ଅଟେ? ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ଅଟେ? ତ ପିଲାମାନେ, ଉତ୍ତରଟି କ'ଣ ହେବ? ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ତମେ ତାକୁ ଏଇ ଖ ନମ୍ବର ପ୍ରଶ୍ନ ଖ ନମ୍ବର ପାଖୁଡ଼ାରେ ଲେଖିବ। ଏଠାରେ ଲେଖିବ, କ'ଣ ଲେଖିବ? କ'ଣ ଲେଖିବ? ଇଚ୍ଛାଧୀନ କାର୍ଯ୍ୟ। ତାପରେ ଗ ନମ୍ବର ଦେଖ ପିଲାମାନେ। ଗ ନମ୍ବର, ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ? ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ? ତ ପିଲାମାନେ, ଗ ନମ୍ବର ଉତ୍ତର ଗ ନମ୍ବର ପାଖୁଡ଼ାରେ ଲେଖିବ। କ'ଣ ଲେଖିବ? କ'ଣ ଲେଖିବ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କଟକ। ତ ପିଲାମାନେ ଜାଣିପାରିଲ, ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକ କିଏ କିଏ ସବୁ? ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କଟକ। ହେଲା କି ପିଲାମାନେ? ଏଠାରେ ତୁମେ ଗ ନମ୍ବର ଉତ୍ତର ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ, କରିଦେଲ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ଏବେ ଆମେ ଘ ନମ୍ବର ଦେଖିବା। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ନଗରପାଳକଙ୍କ ଅନୁପସ୍ଥିତିରେ କିଏ ପୌରସଭାରେ ସଭାପତି କରନ୍ତି? ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାରେ ସଭାପତି କରନ୍ତି? ପିଲାମାନେ, ଘ ନମ୍ବର ଉତ୍ତର ତମେ ଘ ନମ୍ବର ପାଖୁଡ଼ାରେ ଲେଖିବ। କ'ଣ ଲେଖିବ? ଉପନଗରପାଳ। ଏଠାରେ ତମେ ଲେଖିଦେବ ଉପନଗରପାଳ। ଉପନଗରପାଳ ନଗରପାଳ ନଥିବା ଅନୁପସ୍ଥିତିରେ ସେ ସବୁ ସଭାର ସଭାପତି କରନ୍ତି। ତ ପିଲାମାନେ, ଲେଖିଦେଲ। ଏବେ ଆମେ ୱ ନମ୍ବର ଦେଖିବା। ୱ ନମ୍ବର ପ୍ରଶ୍ନ ଦେଖ। ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ତାହେଲେ ପିଲାମାନେ, 1 ନମ୍ବର କୋଶ୍ଚିନ୍ର ଆନ୍ସର ତୁମେ ଏଠାରେ 1 ନମ୍ବର ପାଖୁଡ଼ାରେ ଲେଖିବ। କ'ଣ ଲେଖିବ? ମହାନଗର ନିଗମ କମିଶନ। ଏଠାରେ ତୁମେ ଲେଖିଦେବ ମହାନଗର ନିଗମ କମିଶନ। ହେଲା କି ପିଲାମାନେ? ଲେଖିଦେଲ, ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ ମହାନଗର ନିଗମ କମିଶନ ବୁଝନ୍ତି। ତ ପିଲାମାନେ, 1 ନମ୍ବର କରିଦେଲ। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଆନ୍ସର ତୁମର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ। ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ ପଢ଼ିଦେବା। କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟସ୍ଥାନରେ ଲେଖ। କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟ ସ୍ଥାନରେ ଲେଖ। ତ ପିଲାମାନେ, ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ କେଉଁମାନେ ସବୁ ନିର୍ବାଚିତ ପ୍ରତିନିଧିମାନେ ହୋଇଥାନ୍ତି ପିଲାମାନେ? ପଦବୀ ସବୁ ରହିଥାନ୍ତି କ'ଣ? ସରପଞ୍ଚ ଗୋଟିଏ ଅଛି ତୁମର ସରପଞ୍ଚ, ତୁମେ ଜାଣିଛ। ଆଉ କ'ଣ ପିଲାମାନେ? ନାୟବ ସରପଞ୍ଚ। ନାୟବ ସରପଞ୍ଚ, ଏଟା ତୁମେ ଲେଖିଦେବ ନାୟବ ସରପଞ୍ଚ। ଆଉ କିଏ? Ward member. Ward member ଯେ ସବୁ ଗାଁରେ ସବୁ ୱାର୍ଡ଼ ମେମ୍ବର ଥାଏ ନା ନାଇଁ ପିଲାମାନେ? ଯଦି ଜାଣିନ ଏ ବିଷୟରେ, ନିଜ ବାପା ମାଆଙ୍କୁ ପଚାର, ସିଏ ନିଶ୍ଚୟ ତୁମକୁ କହିଦେବେ। ହେଲେ କି ପିଲାମାନେ, ଗ୍ରାମ ପଞ୍ଚାୟତରେ ସବୁ ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଆଦି ସବୁ ପଦବୀ ନିର୍ବାଚିତ ହୋଇଥାନ୍ତି। ତ ପିଲାମାନେ, ଇଏ ଗଲା ତୁମର କ ନମ୍ବର ଗଲା। ଖ ନମ୍ବର, ଖ ନମ୍ବର ଦେଖ। NAC, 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 NAC ନିର୍ବାଚିତ ପ୍ରତିନିଧିମାନେ ସବୁ କେଉଁମାନେ ଥାଆନ୍ତି ପିଲାମାନେ? ଦେଖ ଦେଖ ପିଲାମାନେ, କାଉନସିଲର, କାଉନସିଲର ଥାଆନ୍ତି। ଆଉ କିଏ ଥାଆନ୍ତି? Vice chairman.
କିଏ ଥାନ୍ତି ପିଲାମାନେ? ଭାଇସ୍ ଚେୟାରମ୍ୟାନ୍ ଥାନ୍ତି। ଆଉ କିଏ ଥାନ୍ତି? ଚେୟାରମ୍ୟାନ୍। ଏଟା ତୁମେ ଲେଖିଦେବ ଚେୟାରମ୍ୟାନ୍। ଲେଖିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ? NAC ପାଇଁ ସବୁ କେଉଁମାନେ ସବୁ ନିର୍ବାଚିତ ହୋଇଥାନ୍ତି ପ୍ରତିନିଧିମାନେ? କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍। ହେଲା କି ପିଲାମାନେ? ଏଇ ତିନି ଜଣ ହିଁ NAC ନିର୍ବାଚିତ ପଦବୀ ପାଇଥାନ୍ତି। ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଖ ପିଲାମାନେ, ମହାନଗର ନିଗମ। ମହାନଗର ନିଗମରେ ସବୁ ନିର୍ବାଚିତ ପ୍ରତିନିଧି ପଦବୀ ସବୁ କ'ଣ ହୋଇଥାଏ ପିଲାମାନେ? ଦେଖ, ଡେପୁଟି ମେୟର ଗୋଟିଏ ଅଛି। ଦେଖ, ଡେପୁଟି ମେୟର। ହେଲା କି ପିଲାମାନେ? ଡେପୁଟି ମେୟର। ଆଉ କିଏ ସବୁ ଥାନ୍ତି? ମେୟର। ତୁମେ ଏଟା ଲେଖିଦେବ, ମେୟର ଥାନ୍ତି। ଆଉ କିଏ ସବୁ ହୋଇଥାନ୍ତି? କର୍ପୋରେଟର। କର୍ପୋରେଟର ହୋଇଥାନ୍ତି ନା ନାଇଁ? ଏମାନେ ସବୁ ହେଉଛନ୍ତି ମହାନଗର ନିଗମର ନିର୍ବାଚିତ ପ୍ରତିନିଧିମାନଙ୍କର ପଦବୀ ଗୁଡ଼ିକ। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ, ବୁଝିପାରୁଛ ନା ପିଲାମାନେ? ତ ପିଲାମାନେ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, କ ନମ୍ବର ଦେଖ। ସହରାଞ୍ଚଳର ଉନ୍ନତି ପାଇଁ ଡ୍ୟାସ୍ ଥାଏ। କିଏ ଥାଏ ପିଲାମାନେ କହିଲ? ପୌର ସଂସ୍ଥା। କିଏ ଥାଏ? ପୌର ସଂସ୍ଥା। ଲେଖିଦେଲ ପିଲାମାନେ। ତାପରେ ଦେଖ, BDO dash କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। BDO dash କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। ପିଲାମାନେ, କ'ଣ ହେବ ଉତ୍ତରଟି କହିଲ? ପଞ୍ଚାୟତ ସମିତି। ପଞ୍ଚାୟତ ସମିତି। ଏଠା ତୁମେ ଲେଖିଦେବ ପଞ୍ଚାୟତ ସମିତି। BDO panchayat ସମିତି କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। ତାହେଲେ ମାନେ ଗ ନମ୍ବର ଦେଖ। ତାପରେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ଡ୍ୟାସ୍। କ'ଣ ହେବ ପିଲାମାନେ କହିଲ? ମହାନଗର ନିଗମ। ଏଠା ତୁମେ ଲେଖିଦେବ ମହାନଗର ନିଗମ। କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ମହାନଗର ନିଗମ। ତ ପିଲାମାନେ, ଗ ନମ୍ବର ସରିଗଲା। ଏବେ ଘ ନମ୍ବର ଦେଖ। 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଡ୍ୟାସ୍ ଗଠିତ। 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ଡ୍ୟାସ୍ ଗଠିତ। କ'ଣ ଗଠିତ? ଗ୍ରାମ ପଞ୍ଚାୟତ। କ'ଣ ଗଠିତ ପିଲାମାନେ? ଗ୍ରାମ ପଞ୍ଚାୟତ। ତୁମେ ଏଠି ଲେଖିଦେବ ଗ୍ରାମ ପଞ୍ଚାୟତ। ଲେଖିଦେଲ ପିଲାମାନେ? 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଆନ୍ସର୍ କରିଦେଲେ ପିଲାମାନେ, ବୁଝିପାରୁଛ ପିଲାମାନେ? ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମେ ତୁମ ଅଞ୍ଚଳର କେଉଁ କାମ ପାଇଁ କେଉଁଠିକୁ ଯିବ, ତୀର ଚିହ୍ନ ଦେଇ ଚିହ୍ନାଅ। ତୁମେ ତୁମ ଅଞ୍ଚଳର କେଉଁ କାମ ପାଇଁ କେଉଁଠିକୁ ଯିବ ଚିହ୍ନାଇବ। କ ସ୍ତମ୍ଭ, ଖ ସ୍ତମ୍ଭ। ତ ପିଲାମାନେ ଦେଖ, କ ଦେଖ, ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ। ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫାଇ ପାଇଁ ତୁମେ କାହା ପାଖକୁ ଯିବ ପିଲାମାନେ କହିଲ? ଗ୍ରାମ ପଞ୍ଚାୟତ ନାହିଁ? ତାହେଲେ ତୁମେ ଏଠିକି ଗ୍ରାମ ପଞ୍ଚାୟତ କେଉଁଠି ଅଛି ଦେଖ ଏଠାରେ। ତୁମେ ଏଠାରୁ ଏଇ ଗ୍ରାମ ପଞ୍ଚାୟତକୁ ଗାର ଟାଣି ଯୋଡ଼ିଦେବ ନା ନାହିଁ? ଗାଁର ସମସ୍ୟା ତୁମେ ନିଜ ଗାଁ ଗ୍ରାମ ପଞ୍ଚାୟତ ଜଣାଇବ ନା ନାହିଁ ପିଲାମାନେ? ତାପରେ ଦେଖ ଖ ନମ୍ବର ଦେଖ, ମାଛ ଚାଷ ପାଇଁ ଋଣ। ମାଛ ଚାଷ ପାଇଁ ଋଣ ତୁମେ କେଉଁଠାକୁ ଯିବ ପିଲାମାନେ କହିଲ? ପଞ୍ଚାୟତ ସମିତି ନା ମ୍ୟୁନିସିପାଲିଟି ନା ମହାନଗର ନିଗମ ନା ଗ୍ରାମ ପଞ୍ଚାୟତ ନା ଡାକ୍ତରଖାନା? ପିଲାମାନେ କହିଲ, କେଉଁଠିକୁ ଯିବ ତୁମେ? ପଞ୍ଚାୟତ ସମିତି। ଦେଖ ପିଲାମାନେ, ଉପରେ ଅଛି, ପଞ୍ଚାୟତ ସମିତିକି ଯିବ। ତୁମେ ଏଠାରୁ ଏଠାକୁ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ ପିଲାମାନେ? ତାପରେ ଦେଖ ଗ ନମ୍ବର, ଜନ୍ମ ମୃତ୍ୟୁ ପଞ୍ଜୀକରଣ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ତୁମେ କାହା ପାଖକୁ ଯିବ ପିଲାମାନେ କହିଲ? ପଞ୍ଚାୟତ ସମିତି, ମ୍ୟୁନିସିପାଲିଟି, ମହାନଗର ନିଗମ, ଗ୍ରାମ ପଞ୍ଚାୟତ, ଡାକ୍ତରଖାନା। କେଉଁଟାକୁ ଯିବ ପିଲାମାନେ? ପଞ୍ଚାୟତ ସମିତି ନା ପିଲାମାନେ? ଏହାକୁ ତୁମେ ପଞ୍ଚାୟତ ସମିତିକୁ ଗାର ଟାଣି ଯୋଡ଼ିଦେବ। ତାପରେ ଦେଖ ତାର ଘ ନମ୍ବର, ସାଇକେଲର ଟିକସ ଦେବା। ସାଇକେଲର ଟିକସ ଦେବା କାହା ପାଖକୁ ଯିବ ପିଲାମାନେ କହିଲ? ସାଇକେଲର ଟିକସ ଦେବା ପାଇଁ କାହା ପାଖକୁ ଯିବ? ମହାନଗର ନିଗମ ନା ନାଇଁ? ମହାନଗର ନିଗମ। ଏହାକୁ ତୁମେ ଗାର ଟାଣି ଯୋଡ଼ିଦେବ। ହେଲେ କି ପିଲାମାନେ? ଯୋଡ଼ିଦେଲ ତ ପିଲାମାନେ? କରିଦେଲ ପିଲାମାନେ? ତ ପିଲାମାନେ, 7 ନମ୍ବର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ପଢ଼ିବା। ତାର ଦିଆଯାଇଥିବା ଅଂଶକୁ ନ ବଦଳେଇ ଭୁଲ ଥିଲେ ଠିକ୍ କର। ଗାର ଦିଆଯାଇଥିବା ଅଂଶକୁ ନ ବଦଳେଇ ଭୁଲ ଥିଲେ ଠିକ୍ କର। ତ ପିଲାମାନେ, ଗାରକୁ ନ ବଦଳେଇ ଆମେ ତାକୁ ଠିକ୍ କରିବା। ତ ପିଲାମାନେ, କ ନମ୍ବର ଦେଖ ପିଲାମାନେ, ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ତ ତାହେଲେ ପିଲାମାନେ, ଏରେ ଉତ୍ତରଟି, ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ କହିଲ? ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ତାପରେ ଖ ନମ୍ବର ଦେଖ, ମହାନଗର ନିଗମ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ। ମହାନଗର ନିଗମ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ। ତ ପିଲାମାନେ, ଖ ନମ୍ବର ଉତ୍ତର କ'ଣ ହେବ? ମହାନଗର ନିଗମର ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ, 10 ଲକ୍ଷରୁ ଅଧିକ। ତାପରେ ଦେଖ ପିଲାମାନେ, ଗ ନମ୍ବର ଦେଖ, ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷରେ ଥରେ ହୁଏ। ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷରେ ଥରେ ହୁଏ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ? ଗ୍ରାମ ପଞ୍ଚାୟତରେ ନିର୍ବାଚନ 5 ବର୍ଷରେ ଥରେ ହୁଏ। ଗ୍ରାମ ପଞ୍ଚାୟତରେ ନିର୍ବାଚନ 5 ବର୍ଷରେ ଥରେ ହୁଏ। ତ ପିଲାମାନେ, ଗ ନମ୍ବର ଲେଖିଦେଲ। ତାପରେ ଘ ନମ୍ବର ଦେଖ, ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣକର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ନିଜ ଅଞ୍ଚଳର ପ୍ରତିନିଧିକୁ ନିର୍ବାଚିତ ପ୍ରକ୍ରିୟାରେ ବାଛିବା ପାଇଁ ଜଣକର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ତ ପିଲାମାନେ, ଘ ନମ୍ବର ଉତ୍ତରଟି କ'ଣ ହେବ ଦେଖ, ନିଜ ଅଞ୍ଚଳର ପ୍ରତିନିଧିକୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣକର ବୟସ ବର୍ଷ ବା ତାଠାରୁ ଅଧିକ ହେବା ଆବଶ୍ୟକ। ହେଲା କି ପିଲାମାନେ? ଏହାକୁ ତମେ ଲେଖିଦେବ। ତ ପିଲାମାନେ, 8 ନମ୍ବର କରିଦେଲ। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ଦେଖ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ, ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି? ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ, ଗ୍ରାମ ସ୍ତରରେ ଲୋକମାନଙ୍କର ଅସୁବିଧା ଦୂର କରିବା ପାଇଁ ତଥା ଗ୍ରାମର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ ଗଢ଼ାଯାଇଛି। ଗ୍ରାମର ଲୋକେ ଗ୍ରାମ ସ୍ତରରେ ସେମାନଙ୍କର ପ୍ରତିନିଧି ସାହାଯ୍ୟରେ ନିଜ ନିଜକୁ ଶାସନ କରିବାର ସୁଯୋଗ ଲାଭ କରିଥିବାରୁ ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, 9 ନମ୍ବର କ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ଦେଖ, ଖ ନମ୍ବର, 9 ନମ୍ବର ଖ ନମ୍ବର ଦେଖ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ପିଲାମାନେ, ଖ ନମ୍ବର ଉତ୍ତରଟି କ'ଣ ଲେଖିବ? ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉଛି 10,000ରୁ 1 ଲକ୍ଷ ମଧ୍ୟରେ ଲୋକ ସଂଖ୍ୟା ଥିବା ଏକ ପୌର ପରିଷଦ। ପୌର ପରିଷଦ ହେଉଛି ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ତ ପିଲାମାନେ, ଖ ନମ୍ବର ଏକୁ ଲେଖିଦେବ। ତାପରେ ଗ ନମ୍ବର ଦେଖ, NAC ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କ'ଣ? NAC ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, NAC ହେଉଛି 10,000ରୁ 1 ଲକ୍ଷ ଲୋକସଂଖ୍ୟା ଥିବା ଛୋଟ ଛୋଟ ସହରରେ ଗଠିତ ପୌର ପରିଷଦ। ମାତ୍ର 10 ଲକ୍ଷ ଲୋକ ସଂଖ୍ୟା ଥିବା ସହରରେ ମ୍ୟୁନିସିପାଲିଟି ଗଢ଼ାଯାଏ। ଏହାକୁ ତୁମେ ଗ ନମ୍ବରରେ ଲେଖିଦେବ। ତ ପିଲାମାନେ, ତୁମର ଗ ନମ୍ବର ସରିଗଲା। ଏବେ ଆମେ ଘ ନମ୍ବର ଦେଖିବା। ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠିତ ହୁଏ। ପ୍ରତି ଜିଲ୍ଲାରେ ଥିବା ଜିଲ୍ଲା ପରିଷଦ ଅଞ୍ଚଳମାନଙ୍କରୁ ନିର୍ବାଚିତ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରନ୍ତି। ତ ପିଲାମାନେ, ଏହାକୁ ତୁମେ ଲେଖିଦେବ ଘ ନମ୍ବର ଉତ୍ତର। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ତଳକୁ ଦେଖ କ'ଣ ଦେଇଛି। ତାପରେ ଦେଖ, ତୁମ ପାଇଁ କାମ ଦେଇଛି ପିଲାମାନେ, ଏହାକୁ ନିଜେ କରିବ। ତାପରେ ତୁମର ଅଲଗା ବିଷୟ ଆସିଯାଇଛି ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଶେଷ ହୋଇଛି। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିଥିବ ଏବଂ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସେ ସାହିତ୍ୟ ବହି ହେଉ କିମ୍ବା ବିଜ୍ଞାନ ବହି ହେଉ କିମ୍ବା ଇଂରାଜୀ ବହି ହେଉ କିମ୍ବା ଗଣିତ ବହି ହେଉ, ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ସେଇ ବିଷୟର ଅଭ୍ୟାସ କାର୍ଯ୍ୟ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ସିଧାସଳଖ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.